ଆଜି ପୁଣି କାମ ଷ୍ଟାର୍ଟ ହେଇଛି। ମାନେ 2 ଦିନ ହେଲା ମୁଁ ଆସିନଥିଲି ଗାଡ଼ି ପାଖକୁ ନା, ତ ମାନେ ଗାଡ଼ି ଡ୍ରାଇଭର ଚଲାଉଥିଲା। ତାପରେ ଆଜି 11ଟା ଚଲାଉଛି। ଏଇ ରୋଲିଂ ମାରା ଆଗରେ ଚାଲିଛି। ମାନେ ଏଗୁଡ଼ା ନାହିଁ, ବାରମ୍ବାର ମାନେ ଦୁଇଥର ତିନିଥର କରାହେଲାଣି। କାଦୁଅ ମାଟି ମାନେ ବର୍ଷା ହେଇଯାଉଛି, କାଦୁଅ ହେଇଯାଉଛି, ଫେର ତାକୁ ସମାନ କରାହେଉଛି। ଶୁଖିଲା ପରେ ତାପରେ ଲେବୁଲ୍ ମାରା ହେଉଛି, ରୋଲିଂ ମାରା ହେଉଛି, ବହୁତ କାମ ଚାଲିଛି। ଆଉ ପଛରେ ଆମର ମେସିନ୍ ଲୋଡ଼ ଦେଉଛି, ମାନେ ସେ କାଦୁଅ ମାଟି ଗୁଡ଼ା କାଟି ଦେଉଛି, ଫେର ଶୁଖିଲା ମାଟି ପଡ଼ିବ। ଦେଖନ୍ତୁ, ପୁରା ମାନେ ପାଖ କେନାଲ ପାଖରେ କାମ ହେଉଛି। ବେଳେ ମାନେ କେନାଲ ତଳକୁ ଗାଡ଼ି ଚାଲି ଯାଇଥାନ୍ତା। ଏମିତି ସାଇଡ଼୍ କରୁଥିଲେ ଗାଡ଼ି, ଆଗରୁ ଗୋଟେ ଗାଡ଼ି ଆସିଲା, ତ ମୁଁ ଟିକେ ସାଇଡ଼୍ କରୁଥିଲି, ପୁରା ସାଇଡ଼୍ ହେଇକି ରହିଯାଇଥିଲା। ତାପରେ ତାକୁ ଫେର ଡାଲା ଖୋଲିକି ଡ୍ରାଇଭର ମାନେ ସବୁ ଚାରି ପାଞ୍ଚ ଜଣ ଡ୍ରାଇଭର ଆସିକି ଡାଲା ଖୋଲିକି ତାକୁ ଅଲଗା କଲେ। ତାପରେ ଇଞ୍ଜିନ୍ଟାକୁ ଟାୟାର ମେସିନ୍ ଆସିକି ତାକୁ ପଛରୁ, ମାନେ ଖାଲି ସାଇଡ଼୍ ହେଇଥିଲା ନା, ତାକୁ ଦଉଡ଼ି ବାନ୍ଧିକି ପଛରୁ ଟାଣିଦେଲେ। ଆଉ ତ ଆଗରୁ ହାଇୱା ଆସିଛି, ମାନେ ଧୂଳି ଗୁଡ଼ିକ ଆସିଛି, ମାନେ ମଣିଷ ଦେଖାଯାଉନି, ପୁରା ବିଜୁଳି ବେଗରେ ଆସୁଛି। ଇଏ ତ ଯେମିତି ଆସିଛି, ଆଗରୁ ଯଦି କିଏ ପଡ଼ିବ ପୁରା ସମାନ କରିଦେଇ ଚାଲିଛି। ଏ ଧୂଳି। ଲୋକର ବିଲ ରୁଆ ସରିଲାଣି, ମାନେ କିଛି ଜମି ବି ରୋଇ ନାହାନ୍ତି, ରୋଡ଼ ସାଇଡ଼୍ର ରୋଇ ନାହାନ୍ତି। ମାନେ PW ଜାଗା ଯେଗୁଡ଼ା, ମାନେ ଗଭର୍ଣ୍ଣମେଣ୍ଟ ଜାଗା ଯେଗୁଡ଼ା, ସେଗୁଡ଼ା ଧର ରୋଡ଼ ପଡ଼ିବ ନା, ତ କିଛି ମାନେ ରୋଡ଼ ତ ଫୁଲ୍ ସରିନାହିଁ, କିଛି ବାଟ ହେଇଛି ଆଉ କିଛି ବାଟ ହେଇନାହିଁ। ତ ସେଇ ଯେଗୁଡ଼ା ହେଇନାହିଁ ସେଗୁଡ଼ା ବି କିଛି ଜମିବାଲା ପାଖରେ ରୋଇ ନାହାନ୍ତି। ଧର ସେଗୁଡ଼ା PW ଜାଗା, ତାଙ୍କ ଜାଗା ସିନା ସେଥିରୁ କିଛି ଅଛି, ଫେର PW ଜାଗା କିଛି ଅଛି, ତେଣୁ ସେଇପାଇଁ ରୋଇ ନାହାନ୍ତି। ଖାଲି ରୋଇବେ, ସାର ଔଷଧ ଖର୍ଚ୍ଚ କରିବେ, କିନ୍ତୁ ରାସ୍ତା ହେଲେ ତାପରେ ମାଟି ପଡ଼ିଯିବ, ଖାଲି ନଷ୍ଟ ହେବ, ସେଇପାଇଁ ରୋଇ ନାହାନ୍ତି, ଫାଙ୍କା ପକାଉଛନ୍ତି। ଆଉ ତା କେତେ ମାନେ ସ୍ପିଡ଼ରେ ପଚଉଛି। ଆଗରୁ ଯେଉଁ ରୋଲର ଗୁଡ଼ା ଚାଲିଥିବ ପିମ୍ପିଡ଼ି ଭଳି, ଏବେ ରୋଲର ଗୁଡ଼ା କେତେ ସ୍ପିଡ଼ ଆସିଛି ଦେଖ, ସ୍ପିଡ଼ ବି ଯିବ। ତା ତଳେ ରହିଲେ ତ ପୁରା ଫଟୋ ହେଇଯିବ। ଦେଖନ୍ତୁ, ମାନେ ଏଇଗୁଡ଼ା ଏଠି ଦୁଇଟା ନା ତିନିଟା ଅଛି, ଗୋଟେ ପଳେଇ ଯାଇଛି ବୋଧେ, ଆହୁରି ଦୁଇଟା ଅଛି ବୋଧେ, ଏପଟରେ ଗୋଟେ ଆର ପଟରେ ଗୋଟେ ଅଛି। ପଛରେ ଦେଖନ୍ତୁ ଗ୍ରେଡର ଠିଆ ହେଇଛି, ପାଖରୁ ଗଲେ ଦେଖେଇବି, ମାନେ ଲେବୁଲ ମାରିବ। ଆଉ ମାନେ ତାର ଛଅଟା ଚକ, ଛଅଟା ସାର ଚକ, ମାନେ ପୁରା ଆମ ଟ୍ରାକ୍ଟର ବଡ଼ ଚକ ଯେଭଳିଆ ସେଇଭଳିଆ ଚକ ତାର, ଛଅଟା ଚକ ସେଇଭଳିଆ ଚକ। ଭାଇବ୍ରେସନ୍ ହେଉଛି ରୋଲରଟା। ମାନେ ୟାର ଘଣ୍ଟାକୁ 20-25 ଲିଟର ଭଳିଆ ତେଲ ଖାଏ ନା, କିନ୍ତୁ ମୁଁ ଠିକ୍ସେ ଜାଣେନି। ଏମିତି ଯାହା ହଉ, ମାନେ ଜାଣେ ତ 15 ପ୍ଲସ୍। ମାନେ ସେ ଖାଲି 1500 ଟଙ୍କା, 1500, 2000 ଟଙ୍କା ଘଣ୍ଟା ଯଦି ତେଲ ଖାଇବ, ଯଦି ଏମିତି ଘଣ୍ଟା ଯଦି କାମ ହୁଏ, ତାହେଲେ କେତେ ଟଙ୍କା ସେ ଘଣ୍ଟାକୁ ନେବ ଦେଖ। ହେଉଛି ପାଖକୁ ଆସିବ ଆଉ ଟିକେ ଭଲସେ ଦେଖାଉଛି। ମାନେ ଗ୍ରେଡରଟା ମାରୁଛି। ଏବେ ଆମ ଗାଡ଼ି ଲୋଡ଼ ହବ। ପାଖରେ ଯେଉଁ ମାଟି ଥିଲା ସେଗୁଡ଼ା ଲୋଡ଼ ହବ, ଆଉ ଶୁଖିଲା ମାଟି ଗୁଡ଼ା। ଆଜି ଗୋଟେ ବଢ଼ିଆ କାମ ପାଇଛି, ମାନେ ଏଇଠି ଲୋଡ଼ ହେଉଛି, ଏଇ ସେଇ ଜାଗାରେ ଢାଳା ହେଉଛି, ସେଇ ଢାଳିଛି ଫାଷ୍ଟ ଟ୍ରିପ୍ଟା, ସେଇ ଢାଳିନି। ମାନେ ଦେଖନ୍ତୁ, ସେ ଭାଇ ଜଣେ ଜାଲ ପକାଉଛନ୍ତି, ଯୋଉଠି ଗାଡ଼ି ଚଲାଉଛନ୍ତି ପାଖରେ ଯାଇ ଦେଖେଇଥାନ୍ତି ମାଛ କ'ଣ ପଡ଼ିଛି ଏଇଠି। ଫେରେ ଆଉ ଗୋଟେ ଗାଡ଼ି ଯାଇଛି ସେପଟିକି ମାନେ ମାଟି ଢାଳିବା ପାଇଁ। ଆଉ ଯେଉଁ ସବୁ ଗାଡ଼ି ଅଛି ସିଏ ମାନେ ଏଇଠୁ ହଁ 5-7 କିଲୋମିଟର ଦୂରରେ ଏଠି ଶୁଖିଲା ମାଟି ଗୋଟେ ଜାଗାରେ ମିଳୁଛି, ସେଇଠୁ ଉଠିକି ରାସ୍ତାରେ ପକାଉଛନ୍ତି। ଆମେ ଦୁଇ ଜଣ ଏଇପଟେ ଅଛି, ଆଉ ଲୋଡ଼ି ବି ଚାଲିଛି। ହାଇୱେଟା ସେଠି ମାନେ ସାଇଡ଼୍ ହେଇଯାଇଛି, ସେ ଖାଲା କରାହେଇଥିଲା, ସେଠି ଯିଏ ପଡ଼ୁଛି ନା, ହାଇୱେଟା ଫସିଯାଇଛି। ଗ୍ରେଡର କି ମେସିନ୍ ଯାଇକି ଉଠେଇବ। ଆଉ ଲୋଡ଼ ହେଉଛି ଏଇଠି। କେତେ ଖୁସି, ମୁଁ ବହୁତ ଖୁସି। ସାଇଡ଼୍ରେ ମାନେ ଗୋଟେ ସାଇଡ଼୍ ମାନେ ଧର କ୍ଲିୟର କରିଦିଆଯାଇଛି, ଆର ସାଇଡ଼୍ଟା ହେଉଛି ପଡ଼ିଛି ଜେସିବି ଗୁଡ଼ା, ମାନେ ହେବ ଏଇପଟେ ରାସ୍ତା ତିଆରି ହେବ, ମାନେ ସେଠି ଯିବା ପାଇଁ ମାଟି ପଡ଼ିକି କାମ ହେଉଛି। ଆଉ ତ ପୁରା ଗାଡ଼ି ଯଦି ଟିକେ ଅନ୍ୟମନସ୍କ ହେଇ ଚଲେଇବ, ସିଧା ତଳକୁ। ଏପଟେ ଦେଖନ୍ତୁ, ମାନେ କିଛି ଜାଗାରେ ଚାଷ, ଆଉ କିଛି ଜାଗା ଦେଖନ୍ତୁ, ଆଗରୁ ଗୋଟେ ଜାଗା ପଡ଼ିଆ ପଡ଼ିଛି, ସେମିତି କିଛି ଡରରେ ଚାଷ କରୁନାହାନ୍ତି, କାଳେ ଯଦି ରାସ୍ତା ସେ ସାଇଡ଼୍ରେ ପଡ଼ିବ, ସବୁ ଚିହ୍ନ ମାରା ହେଇଛି ନା।
ବ୍ୟାକ୍ରେ ହାଇୱା ଗୁଡ଼ା ଢାଳୁଛି ଗେଷ୍ଟ ଗୁଡ଼ା ଆଣିକି। ଏଠି ଚାଲିଛି, ପାଣି ପଶିକି ହେଉଛି ନା, ନହେଲେ ଧୂଳି ଉଡ଼ିବ। ଦେଖାଯାଉ କ'ଣ ହେଉଛି। ମାଲ ଢାଳୁଛି ହାଇୱା। ଗୋଟେ ଅଜବ କଥା, ମାନେ ଗଡ଼ିଆ ମଝିରେ ଧାନ ଦେଖିନଥିବେ ବୋଧେ, ଆଜି ଫାର୍ଷ୍ଟ ଟାଇମ୍ ଦେଖନ୍ତୁ। ଦେଖନ୍ତୁ, ପୁରା ଧୂଳି ଉଡ଼ିକି ଆସୁଛି, ପଛରେ କିଛି ଦେଖାଯାଉନି ଆମକୁ। ସେଇପାଇଁ ମାନେ ମୋ ଲେଫ୍ଟ ସାଇଡ଼୍ର ଯିବା କଥା, ମୁଁ ରାଇଟ୍ ସାଇଡ଼୍ରେ ଛିଡ଼ା ହେଇଯାଇଛି। ଦେଖନ୍ତୁ, ପୁରା ଧୂଳି ଭର୍ତ୍ତି। ମେସିନ୍ର ଯେଉଁଠି ପାଣି ପୁରା ହେଉଛି ଇଏରେ, ମାନେ ଟାଙ୍କିରେ ନେଇକି ରାସ୍ତାରେ ପକାଉଛି। ଆଉ ଏଇ ଦେଖନ୍ତୁ, ଗ୍ରେଡର ପକାଉଛି ଡବଲ ପରେ ସେଇ ଗାଡ଼ିଟା ଲାଗିଛି। ଏଠି କାମ ଚାଲିଛି, ଚେନ୍ ମେସିନ୍ ପାଖରେ ଲୋଡ଼ ହେବ ବୋଧେ, ବସ୍ ମାରୁଛନ୍ତି। ଏଇ ଚେନ୍ ମେସିନ୍ ପାଖରେ ଲୋଡ଼ ହେବ ଏବେ, 210 ମେସିନ୍ ପାଖରେ। ଏ ଭାଇ ମାନେ ଇଏ ୟାଙ୍କ ଏଜ୍ ବି 20-22 ବର୍ଷ ଭିତରେ ହେବ, କିନ୍ତୁ ବଢ଼ିଆ କଥାବାର୍ତ୍ତା ବଢ଼ିଆ। ସେମାନେ ଏଠି ଦୁଇଟା ଗାଡ଼ି ଅଛି, ତାଙ୍କ ଗାଡ଼ି ଲୋଡ଼ ହେଉଛି, ତାପରେ ମୁଁ ନେମି ଲୋଡ଼। ଆଉ ପଟରେ ଗଡ଼ିଆର ମାନେ ଚିଙ୍ଗଡ଼ି ଘେରିର ଚିଙ୍ଗଡ଼ି ମାଛ ଛଡ଼ା ହେଇଛି, ଚିଙ୍ଗଡ଼ି ଛଡ଼ା ହେଇଛି। ଏଠି ଏରିଏସନ୍ ଗୁଡ଼ା ଚାଲିଛି, ମାନେ ପାଣି ଗୁଡ଼ା ଥଣ୍ଡା ରଖିବ। ଗରମ ଦିନ ଆସିଲା ନା, ପାଣି ଗୁଡ଼ା ଥଣ୍ଡା ରଖିବ। ସେଠି ଆମର ରୋଡ଼ ଚାଲିଛି। ଗୋଟେ ଭଲ କାମ ମିଳିଗଲା। ମାନେ ଏଇଟା ମେସିନ୍ ପାଖରେ ଲୋଡ଼ ହେଉଥିଲା, ଯେତେବେଳେ ଭିଡ଼ିଓ କରିପାରିଲିନି ସେ ସେଇ ସମୟ ଆଗରେ ଗୋଟେ ହାଇୱା ଆସିଗଲା। ତ ଏମାନେ ସେଟାକୁ ସେଠି ଲୋଡ଼ ଆଣିକି ଏଠି ଆମର ଯେଉଁ ପିଚ ପ୍ଲାଣ୍ଟ ହେବ ସେଇଠି ଢାଳିମି। ସେଇଠି ଅନଲୋଡ଼ କରି ସାରିଲା ପରେ ଆମ କ୍ୟାମ୍ପ ଯେଉଁ ସବୁ ଗାଡ଼ି ଗୁଡ଼ା ରୁହେ ସବୁ ସେଇଠି ଯାଇକି ଆମର 110 ମେସିନ୍ର ବକେଟଟା ହେଉଛି କ'ଣ ଫାଟି ଯାଇଛି ନା କ'ଣ, ଏମିତି କ'ଣ ଗୋଟେ ହେଇଛି ପ୍ରୋବ୍ଲେମ୍। ସେଇଟା ନେଇକି ତାକୁ ୱେଲ୍ଡିଂ ମାରିବା ପାଇଁ ଯିବା। ଆଉ ତେଣୁ ଏଠି ଜାର୍କିନ ଅପେକ୍ଷା ସେଠି ପଳେଇବା ଭଲ। ଜଣେ ସାର୍ କହିଲେ ଯେ, ଜଣେ ସୁପରଭାଇଜର ସାର୍ କହିଲେ ଯେ ସେଠିକି ଯିବା ପାଇଁ, ତ ସେଠିକି ଯିବା। ଆଉ ସେ ଗ୍ରେଡ଼ର ଦେଖାଉଛି ରାସ୍ତା ସାଇଡ଼୍ରେ, ମାନେ ସବୁ ମାନେ ମାଟି ଗୁଡ଼ା ଯେ ପଡ଼ି ଯାଇଛି ରାସ୍ତାକୁ, ସେ ସାଇଡ଼୍ କରି କରି ଯାଉଛି, ଦେଖାଉଛି। ଲୋଡ଼ ହେଇସାରିଛି, ଏବେ ଯିବ ମାନେ ଗ୍ୟାରେଜକୁ। ଖାଇସାରିଲା ପରେ ଯିବା। ବକେଟ୍ ସେ ଲୋଡ଼ କରିଦେଇଛନ୍ତି। ଆର କ'ଣ କାମ ହେବ କେଜାଣି, ସେଠି ଗଲେ ଏଥିରେ ଦେଖିବି। ଆଉ ତ ସମସ୍ତେ ମାନେ ଖାଇବା ଟାଇମ୍ ଏଇଟା ନା, ଖରାବେଳଟା। ଗାଡ଼ି ସବୁ ମାନେ ସବୁ ଡ୍ରାଇଭର, ସୁପରଭାଇଜର ସବୁ ବାଇକ୍ ତାଙ୍କର ଛିଡ଼ା ହେଇଛି। ଆଉ ହାଇୱାଟା ଲିକ୍ ହେଇଛି, ଛିଡ଼ା ହେଇଛି ସେଠି। ଆମ ଗାଡ଼ିରେ ଟ୍ରାକ୍ଟରରେ ବକେଟ୍ ଲୋଡ଼ ହେଇ ଛିଡ଼ା ହେଇଛି ଏଠି। ଏ ଗାଡ଼ିଟା ହେଉଛି ଆମର ତେଲ ଦିଏ। ଟାଙ୍କିରେ ଯେମିତି ତେଲ ବାହାରେ, ଏଥିରେ ପଛରେ ସେମିତି ମାନେ ମେସିନ୍ ଅଛି, ସେମିତି ତେଲ ବାହାରିବ। କେତେ ଲିଟର ଗଲେ ତେଲ ସବୁ ଲେଖା ବାହାରିବ। ଆଉ ଏଇ ମେସିନ୍ଟାର ବକେଟ୍ ହେଉଛି ଲୋଡ଼ ହେଇଛି ସେଥିରେ। ଏବେ ଆମେ ଲେଥକୁ ଯିବା, ସେଟା ୱେଲ୍ଡିଂ ମାରିବା ପାଇଁ। ପଛରେ ବମ୍ପରଟା ଅଛି, ଆଗରେ ସେ ଭାଇ ଜଣେ ଯାଉଛନ୍ତି, ସେ ଅପରେଟର ଭାଇ। ମୁଁ ଏବେ ତାଙ୍କ ପଛରେ ଯାଉଛି, ଆଉ ସେଠି ପହଞ୍ଚିକି ଦେଖାଉଛି। ତ ଏବେ ଲେଥରେ ପହଞ୍ଚିଛେ।
ଆଉ ଟିକେ ଯିବ।
ତାଙ୍କର ଅଭ୍ୟାସ, ସେ ୱେଲ୍ଡିଂ ମାରି ମାରି ତାଙ୍କର ଅଭ୍ୟାସ। ଆମର ଥରେ ଅଧେ ମାନେ ଚାଲିଛି କାମ। ଦେଖନ୍ତୁ, ଭଲସେ ୱେଲ୍ଡିଂ ମରା ହେଉଛି, ଯେମିତି ଆଉ ନ ଛାଡ଼ିବ। ଥରେ ମରା ହେଇଥିଲା, ଛାଡ଼ିଥିଲା, ଆଉ ଥରେ ଭଲକି ମରା ହେଉଛି। ଆଉ ଭାଇଙ୍କ ବାଇକ୍ରେ କ'ଣ ଟିକେ ୱେଲ୍ଡିଂ ମାରୁଛନ୍ତି, ତାପରେ ଆମେ ଯିବା। ଆଉ ଏଠି କାମ ସରିଲା, ଏଠି ଆମର ତ ଗାଡ଼ି ଛିଡ଼ା ହେଇଛି, ତାଙ୍କର କାମ ସରିଲେ ଯିବା।